ଦୀର୍ଘ ଦିନ ଧରି ଅଲୋଡା ହୋଇ ରହିଥିଲେ, ଦଳୀୟ କାର୍ଯ୍ୟକ୍ରମରେ ସାଇଡ ହୋଇ ରହୁଥିଲେ। ଏବେ ହଠାତ୍ କାହିଁକି କୋଳେଇ ନେଲା ଦଳ? ସଞ୍ଜୟ ଦାସବର୍ମାଙ୍କୁ ମିଳିଛି ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ। ସଞ୍ଜୟଙ୍କ ଉପରେ ପୁଣି ଭରସା କରିଛି ଦଳ। ଏଥିସହ ଦଳ ଛାଡ଼ିବା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଷ୍ଠା ଓ ଆନ୍ତରିକତା ସହ ନିର୍ବାହ କରିଛି। ଏବେ ଯେଉଁ ଦାୟିତ୍ୱ ମିଳିଛି, ତାକୁ ପୂର୍ବ ଭଳି ମୋର ସାଧ୍ୟମତେ ନିର୍ବାହ କରିବି। ମୋ ଉପରେ ଭରସା, ବିଶ୍ୱାସ ଓ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଗଭୀର କୃତଜ୍ଞତା ଜଣାଉଛି।
କିଛି ବର୍ଷର ବ୍ୟବଧାନ ପରେ ଫେରିଲେ ସଞ୍ଜୟ। ଏଥର କିନ୍ତୁ କ୍ଷମତା ନେଇ ଫେରିଛନ୍ତି। ଲଗାତାର ଭାବରେ ସଞ୍ଜୟ ବିଜେଡିରେ ଅଲୋଡା ହୋଇ ରହୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିଲେ। ଦଳରେ ଅଲୋଡା ହେବା ପରେ ସିଧା ସିଧା ଅସନ୍ତୋଷ ଜାହିର କରି ଆସୁଥିଲେ। ପ୍ରଥମେ ତାଙ୍କଠାରୁ ପର୍ଯ୍ୟବେକ୍ଷକ ପଦ ଓ ପରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ଭଳି କାଢ଼ି ନିଆଯାଇଥିଲା। ବଡ଼ ବଡ଼ କାର୍ଯ୍ୟକ୍ରମରେ ଦଳ ତାଙ୍କୁ ଗୁରୁତ୍ୱ ଦେଉନଥିଲା। ଏପରିକି ପୁରୀରେ ବିଜେଡି ପ୍ରତିଷ୍ଠା ଦିବସରେ ମଧ୍ୟ ସଞ୍ଜୟ ମଞ୍ଚ ଉପରକୁ ଯାଇନଥିଲେ କି କିଛି ଭାଷଣ ବି ଦେଇନଥିଲେ। ବାସ୍ କିଛି ସମୟ ରହି ପଳାଇ ଆସିଥିଲେ ସଞ୍ଜୟ। ଏହାସହ ଶଙ୍ଖ ଭବନ ପ୍ରତିଷ୍ଠା ଦିବସରେ ମଧ୍ୟ କୋଣଠେସା ହୋଇ ରହିଥିଲେ। ତେବେ ନିଜ ନିର୍ବାଚନ ମଣ୍ଡଳୀରେ କିନ୍ତୁ କାର୍ଯ୍ୟକ୍ରମ ସହ ଲୋକଙ୍କ ସହ ଯୋଡ଼ି ହୋଇ ରହୁଥିଲେ। ନିଜ ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରେ ସେ ସିଧା ଥାର୍ଡ ଫ୍ଲୋରକୁ ଟାର୍ଗେଟ କରିଥିଲେ। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ କଥା ଲୋକଙ୍କ ଆଗରେ ବଖାଣିଥିଲେ। ଅଣଓଡ଼ିଆ ଓଡ଼ିଶାକୁ ଲୁଟିବାକୁ ଯୋଜନା କରିଥିବା କଥା କହି ବିବାଦକୁ ଆସିଥିଲେ। ବିଜେଡି ସାଧାରଣ ସମ୍ପାଦକ ମୁଖ୍ୟାଳୟ ପଦରେ ଯଦିଓ ସେ ରହିଛନ୍ତି, ତେବେ ପାର୍ଟି ଅଫିସରେ ସେ ପ୍ରାୟତଃ ଦେଖାଯାଆନ୍ତି ନାହିଁ। କୁହାଯାଏ କି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କୋପ ଦୃଷ୍ଟି ତାଙ୍କ ଉପରେ ପଡ଼ିଥିଲା, ଆଉ ଯେଉଁଥିପାଇଁ ଦଳରେ ସଞ୍ଜୟଙ୍କ ପତିଆରା କମିଥିଲା। ହେଲେ ଏବେ ପୁଣି ପ୍ରଣବଙ୍କ ସ୍ୱାକ୍ଷରରେ ସଞ୍ଜୟଙ୍କୁ ମିଳିଛି ପର୍ଯ୍ୟବେକ୍ଷକ ଦାୟିତ୍ୱ। ଅନ୍ୟପଟେ ସଞ୍ଜୟଙ୍କୁ କ୍ଷମତା ଦେବା ପଛରେ ଭିନ୍ନ ଏକ ଅଙ୍କ କଷା ହେଉଛି। ପୁରୀ ରାଜନୀତିରେ ସଞ୍ଜୟଙ୍କର ବେଶ ଦବଦବା ରହିଛି। ଚର୍ଚ୍ଚା ହେଉଛି, ଯେହେତୁ ବିଜେଡି ଫୋକସରେ ପୁରୀ ରହିଛି, କିଛି ହେଭିୱେଟକୁ ଦଳ ପୁରୀରୁ ଲୋକସଭା ସାଂସଦ ପ୍ରାର୍ଥୀ କରିପାରେ। ତେଣୁ ଦଳ ସଞ୍ଜୟଙ୍କୁ ଖୁସି କରିବାକୁ ଚେଷ୍ଟା କରିଛି। ତାଙ୍କୁ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରିଛି ଦଳ। ଯଦିଓ ପୂର୍ବରୁ ଅନେକ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଭାବରେ ସେ କାମ କରିଛନ୍ତି, ତେବେ ଭଦ୍ରକ ଏକ ସମ୍ବେଦନଶୀଳ ଜିଲ୍ଲା। ଏଠାରେ ଦଳରେ ଅନ୍ତଃକନ୍ଦଳ ଭରି ରହିଛି। ଏମାନଙ୍କୁ ସଞ୍ଜୟ କିପରି ମ୍ୟାନେଜ କରୁଛନ୍ତି ତାହା ଦେଖିବା କଥା। Bureau report, Odisha reporter.